ଦୂର ସ୍ଥାନକୁ ଟ୍ରେନରେ ଯାତ୍ରା କରିବା ସବୁଠୁ ସହଜ। ସେ ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯିବା କଥା ହେଉ କିମ୍ବା କୌଣସି କାମରେ ଦୂର ସ୍ଥାନକୁ ଯିବା କଥା ହେଉ, ସମସ୍ତେ ଟ୍ରେନରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ସେଥିପାଇଁ ମାସକ ଆଗରୁ ଟ୍ରେନ୍ ଟିକେଟ୍ ମଧ୍ୟ ବୁକ୍ କରିଥାନ୍ତି। କିନ୍ତୁ କେବେ ଭାବିଛନ୍ତି, ଟ୍ରେନ୍ ଟିକେଟ୍ ଉପରେ ଥିବା 10 ଅଙ୍କ ବିଶିଷ୍ଟ ନମ୍ବର କ'ଣ ସୂଚାଏ? ଯଦି ଜାଣିନାହାନ୍ତି, ତେବେ ଯାତ୍ରୀଙ୍କ ପାଇଁ ଏହା ଜାଣିବା ନିହାତି ଜରୁରୀ। ଟ୍ରେନ୍ ଟିକେଟ୍ ବୁକ୍ କରିବା ପରେ ଯଦି କୌଣସି ବ୍ୟକ୍ତି ସିଟ୍ ଷ୍ଟାଟସ୍ ଜାଣିବାକୁ ଚାହାନ୍ତି, ତେବେ ଟିକେଟ୍ ଉପରେ ଥିବା 10 ଅଙ୍କ ବିଶିଷ୍ଟ ନମ୍ବର ଗୁରୁତ୍ୱପୂର୍ଣ୍ଣ ଅଟେ। ଟିକେଟ୍ ଉପରେ ଥିବା 10 ଅଙ୍କ ବିଶିଷ୍ଟ ନମ୍ବରକୁ ପିଏନ୍ଆର୍ ନମ୍ବର କୁହାଯାଏ। ଏହି ନମ୍ବରକୁ ବ୍ୟବହାର କରି ଯାତ୍ରୀ ସିଟ୍ କନଫର୍ମ ହୋଇଛି କି ନାହିଁ, ଆର୍ଏସି ହୋଇଛି ବା ୱେଟିଂରେ ରହିଛି, ତାହା ଅତି ସହଜରେ ଜାଣିପାରିବେ। କେବଳ ଏତିକି ନୁହେଁ, ପିଏନ୍ଆର୍ ନମ୍ବର ଯାତ୍ରୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରେ। ଏହି ପିଏନ୍ଆର୍ ନମ୍ବର ମନଇଚ୍ଛା ବନିନଥାଏ, ଏହା ପଛରେ ପୁରା ସିଷ୍ଟମ ରହିଛି। କାରଣ ଏହି ପିଏନ୍ଆର୍ ନମ୍ବରରେ ଯାତ୍ରୀଙ୍କ ସମସ୍ତ ତଥ୍ୟ ରହିଥାଏ। ନାଁ, ଗାଁ, ଠିକଣା, କେଉଁ ସ୍ଥାନକୁ ଯାତ୍ରୀ ଯାତ୍ରା କରିବାକୁ ଯାଉଛନ୍ତି, କେଉଁ ତାରିଖରେ ଯାତ୍ରା କରିବେ, ଟ୍ରେନ୍ରେ କେଉଁ ସିଟ୍ରେ ବସିବେଠୁ ଆରମ୍ଭ କରି ମୋବାଇଲ ନମ୍ବର, ସମସ୍ତ ତଥ୍ୟ ଏହି ପିଏନ୍ଆର୍ ନମ୍ବରରେ ରହିଥାଏ। ଯଦି ଟ୍ରେନ୍ ଟିକେଟ୍ ହଜିଯାଏ, ତେବେ ଆପଣଙ୍କ ଟିକେଟ୍ର ପିଏନ୍ଆର୍ ନମ୍ବର ମାଧ୍ୟମରେ ସମସ୍ତ ତଥ୍ୟ ଅନ୍ୟ କାହା ହାତରେ ଲାଗିବାର ସମ୍ଭାବନା ଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଭଳି ପିଏନ୍ଆର୍ ନମ୍ବରକୁ ଯାଞ୍ଚ କରିବେ? ଏଠାରେ କହି ରଖୁଛୁ କି ଯାତ୍ରୀ ରେଲୱେ ୱେବସାଇଟ୍ www.indianrail.gov.in ସାହାଯ୍ୟରେ ପିଏନ୍ଆର୍ ନମ୍ବର ପକାଇ ଯାଞ୍ଚ କରିପାରିବେ। ଏହାଛଡ଼ା ଷ୍ଟେସନରେ ଇନକ୍ୱାରି କାଉଣ୍ଟର ମଧ୍ୟ ରହିଥାଏ। ସେଠାକୁ ଯାଇ ଯାତ୍ରୀ ପିଏନ୍ଆର୍ ନମ୍ବର ଦେଖାଇଲେ ଯାତ୍ରୀଙ୍କୁ ସବିଶେଷ ତଥ୍ୟ ମିଳିପାରିବ। Bureau report, Kanak news.